ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଜି ରିଚାର ଏକ୍ଜାମ୍ ଲାଷ୍ଟ ପେପର ମାନେ ସରିଯିବ, ସିକ୍ସଥରୁ ସେଭେନ୍ଥକୁ ଯିବ। ରିଚାର ଆଜି ଲାଷ୍ଟ ପେପର, ତ ତାକୁ କେମିତି ଲାଗୁଛି କହିବା। ରିଚା, ତୋତେ କେମିତି ଲାଗୁଛି?
ଏକ୍ଜାମ ସରିଲା ପରେ କହିବି।
ଆସିଲା ପରେ?
ହଁ।
ହଉ, ମୁଁ ତାକୁ ଏବେ ଛାଡ଼ିବାକୁ ଆସିଛି ତଳକୁ।
ସରିନି ନା?
ବସ୍ ଏ ବସ୍ଟା ନୁହେଁ ତାର, ଆଉ ଗୋଟେ ବସ୍ ଆସିବ।
ଏଟା ଏ ପଛରେ କିଏ ଅଛି?
କେହି ନାହିଁ।
ଏଟା କଣଟା?
ସାଙ୍ଗମାନେ, ରିଚାକୁ ଏବେ ନେଇକିନା ମୁଁ
ଆଜି ଆମର ଇଣ୍ଡିପେଣ୍ଡେନ୍ସ ଡେ।
କାହିଁକି?
କାହିଁକିନା ପେପର ଓଭର ହେଇଯାଇଛି।
ଏପଟକୁ ମୁହଁ କର, ଏପଟକୁ ମୁହଁ କର, ଏପଟକୁ ମୁହଁ କର, କହ।
ଆଜି ଆମର ଇଣ୍ଡିପେଣ୍ଡେନ୍ସ ଡେ କାହିଁକିନା କ'ଣ କହୁଛ? ଏପଟକୁ ମୁଁ କହିବି।
ଏପଟକୁ ମୁହଁ କଲେ ଲାଇଟ୍ ଆସିଛି, ସେପଟୁ କାଳିଆ ପଶୁଟା।
ଆଚ୍ଛା, ଏନେ କହୁଛି। ଆଜି ଆମର ଇଣ୍ଡିପେଣ୍ଡେନ୍ସ ଡେ କାହିଁକିନା ଆମ ପେପର ସରିଯାଇଛି ସବୁ ଯାକ।
ପେପର ସରିଯାଇଛି, କିନ୍ତୁ ଚାଲନ୍ତୁ ଯିବା। ମୁଁ ଅଧା ରୋଷେଇ କରିକି ଆସିଛି, ଉପରେ ରୋଷେଇ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଆରେ ମାମା,
ଆଉ ଗୋଟେ କଥା ହେଉଛି, ମୁଁ କହିବି ରିଚାର ସ୍କୁଲରୁ ଆସିଛି କି ତିନି କେତେ ଟଙ୍କା, 3 ଲକ୍ଷ ଟଙ୍କା USA trip ଯାଉଛନ୍ତି ତାଙ୍କର ଇଣ୍ଟରନ୍ୟାସନାଲ୍ ସ୍କୁଲ ତ, US ମାନେ ସ୍କୁଲ ତରଫରୁ ତାଙ୍କର ଏମିତି ହୁଏ ବର୍ଷକୁ ଥରେ ଲେଖା।
3 ଲକ୍ଷ ଟଙ୍କା USA ପାଇଁ। ଆଉ
ସବୁ ଜାଗାରେ ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଠି କରୁଛନ୍ତି। 3 ଲକ୍ଷ ଟଙ୍କା ଦେଇକି ତାକୁ ମୁଁ USA ପଠେଇବି। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଏଇଟା ପଠେଇବି କି ନାହିଁ, ନା ଆମ ସାଙ୍ଗେ ଯିବ ନା ତାଙ୍କମାନଙ୍କ ସାଙ୍ଗେ ଯିବ? ଆମେ ଯିବା ସାଙ୍ଗରେ।
ମୁଁ ସାଉଥ କୋରିଆ ଯିବି।
ହଉ, ଯିବା ସାଉଥ କୋରିଆ, ଲଣ୍ଡନ।
ସାଉଥ
ଲଣ୍ଡନ ତ ଯାଇକି ଆମେ ଆସୁଛୁ ତ ଯାଇକି ଲଣ୍ଡନ ଯିବାନି।
ଲଣ୍ଡନ ଯିବିନି ମୁଁ, ସାଉଥ କୋରିଆ ଯିବି।
ହଉ, ବାବାକୁ ଯାଇକି କହିବୁ ସେ କଥାଟା। 3 ବର୍ଷ ଲାଗିବ ଟାଇମ୍ କି 5 ବର୍ଷ ଲାଗିବ ମୁଁ ଜାଣିନି।
କ'ଣ 5 ବର୍ଷ ଲାଗିବ?
ଖର୍ଚ୍ଚ କେତେ ଜାଣିଛୁ ସିଆଡ଼େ ଗଲେ?
ନା, ଜାଣିନି।
ଜଣକା 3 ଲକ୍ଷ ଟଙ୍କା ଲେଖା, ଖାଲି ଟିକେଟରେ ପଳେଇବ।
ସାଉଥ କୋରିଆ, ଆରେ ସାଉଥ କୋରିଆ କଥା କହୁଛି। USA ପାଇଁ ଜଣକ 3 ଲକ୍ଷ ଟଙ୍କା 10 ଦିନ ପାଇଁ।
ହଉ, ଚାଲନ୍ତୁ ଆମେ ଉପରକୁ ଯିବା। ଏବେ ରୋଷେଇ ଅଧା କରିକି ଆସିଛି। ଆଜି ଗୁରୁବାର ଅରୁଆ ଭାତ ଡାଲମା କରିଛି, ତ ଅଧା ଆଉ କରିବି ବାକି ରହିଲା।
ଆରେ ମାମା,
ଆସିକିନା ଏଠି ଶୋଇଛି ସ୍କୁଲରୁ। ଏଇ ଖାଇବୁ ଆ, ନାନୀ ଖାଇଲାଣି, ଆସେ, ନାନୀ ଖାଇଲାଣି। ଆଉ ଅଙ୍କିତା ଆମର ଖାଉଛନ୍ତି। ଚାଲନ୍ତୁ ପଚାରିବା କ'ଣ କ'ଣ ହେଇଛି ବି ଆପଣମାନଙ୍କୁ ଦେଖେଇ ଦେଉଛି। ବ୍ଲଗ ମାନେ ରୋଷେଇ କଲାବେଳେ ଆଉ ବ୍ଲଗ ବନେଇବାକୁ ଭୁଲି ଯାଇଛି, ଏବେ ଦେଖାଉଛି। ଅଙ୍କି, କେମିତି ଲାଗୁଛି ଖାଇବା?
ଆଜ୍ଞା। ଏତେ ଟେଷ୍ଟି ଭାଉଜ, ଘରର ଘିଅ ବନେଇଛନ୍ତି ଭାଉଜ, ପକେଇଛନ୍ତି ଅରୁଆ ଭାତରେ ଘିଅ, ଏତେ ଟେଷ୍ଟି, ଏତେ ବାସ୍ନା ଘିଅର। ଡାଲମା, କଦଳୀ ଭଜା, ପାମ୍ପଡ଼, ଆଚାର, ଏତେ ମାନେ ବହୁତ ବଢ଼ିଆ ଖାଇବା ଘରର, ବହୁତ ଟେଷ୍ଟି।
ପାମ୍ପଡ଼, ଆଚାର, ବାସ୍ ବଢ଼ିଆ ଲାଗୁଛି। ସିଏ ପୁରା ଖାଇକିନା କହୁଛନ୍ତି, ଭାଉଜ ମୋତେ ପୁରା
ମନ୍ଦିରର ପ୍ରସାଦ ମାନେ ଯୋଉ ଖାଆନ୍ତି ନା, ସେମିତି ପୁରା ଲାଗୁଛି ସତରେ।
ଆଉ ଚା ଆଉ ଇଏ ଖାଇକିନା ପଳେଇଲେଣି, 2 ଜଣଙ୍କୁ ଦେଇ ଦେଇଥିଲି। ଅଙ୍କି ଆମର ବସିକି ଧୀରେ ଧୀରେ ଖାଉଛନ୍ତି। ମୋର ଆଉ ରିଚାର ଅଙ୍କିର ଟିକେ ଧୀରେ ଧୀରେ ସ୍ଲୋ ଖାଇବା ନାହିଁ, ମୋର ବି ସେଇଆ, ମୁଁ ଜଲ୍ଦି ଖାଇପାରେନି। ଆଉ ହଁ, ଖାଇବା ସିଏ ଜଲ୍ଦି ଖାଇ ଦେଇକି ତାଙ୍କର ଡାଲମା ସେଠି ଟିକେ ନାକୁ ବଞ୍ଚିଛି, ଭାତ ଫାତ ସବୁ ଖାଇ ଦେଇକିନା ପଳେଇଛନ୍ତି।
ଆପଣ ବି ଆଣନ୍ତୁ ଜଲ୍ଦି ଖାଇବା।
ଏବେ ଯାଉଛି ମୁଁ ବାଢ଼ିବି। ଅଙ୍କି ମୋତେ କହିଲେ କି ବଢ଼ିଆ ଲାଗୁଛି ଭାଉଜ ଖାଇବାଟା। ମୁଁ କହିଲି ଟିକେ ବ୍ଲଗ୍ ବନେଇଦେବା ଆଉ।
Super tasty.
ହଉ, ଖାଅ। ଡାଲମା ଦରକାର ହେଲେ କହିବ, ଯାହା ଦରକାର ହେବ କହିବ। ଆଉ ରିଚାକୁ ଯାଉଛି ଡାକିବି। ରିଚା ବି ଖାଇନି, ସ୍କୁଲରୁ ଆସିକି ଏଠି ଶୋଇଛି। ଆଲୋ ଖାଇବା ଆସେ, ଗୋଡ଼ ଏମିତି ଆଣ୍ଠୁଟା ବୋକା କରିକି ରଖ ନା, ଆସେ। ବଢ଼ିଆ ହେଇଛି ନାନୀ କହୁଛି।
କ'ଣ ଭଲ ହେଇଛି?
ସେଇ ଭାତ ଡାଲମା ନାନୀ ଖାଇକି କହୁଛି ବଢ଼ିଆ ଲାଗୁଛି, ମନ୍ଦିର ଖାଇଲା ଭଳିଆ ଲାଗୁଛି। ଡାଲମା, କଦଳୀ ଭଜା, ଶାଗ ଭଜା ଯେଉଁ ନଥିଲା କାଲିର, ବାବାକୁ ଦେଇଦେଲି, ବାବା ଖାଇଦେଲେ। ତାର ଭାତ ଡାଲମା ଶୁଣିକି ମୁହଁ ଦେଖୁନ କେମିତି ଦେଖାଯାଉଛି। ଆଉ କ'ଣ ପିଜା କରି ଡାକିବି ତୋତେ ଲଞ୍ଚରେ? ଲଞ୍ଚରେ କ'ଣ ପିଜା ବର୍ଗର? ହାଁ, ଭାରି ଖାଉଛୁ। ଚଟକଣା ଚଟକଣା ଏମିତି ସରୁ ଚଟକଣା ଦେବି, ହେଲ୍ଦି ଖାଇବା ନ ଖାଇକି। ଆସେ। ଆଉ ରୁମ୍ଟା ଏମିତି କ'ଣ କରୁଛୁ ଝିଅ? ଝିଅ ଦେଖନ୍ତୁ ସାଙ୍ଗମାନେ, ଝିଅ ମୋ ଝିଅ କେମିତି କାଟୁଛି ତା ରୁମ୍ ଦେଖନ୍ତୁ। କହିଲେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ସଜାଡ଼ି ଦେବ ଏଇନା, କହିଦେଲି ସାଙ୍ଗମାନଙ୍କୁ।
କ'ଣ କରୁଛୁ?
5 ମିନିଟ୍ ଭିତରେ ଏତିକି ସଜାଡ଼ିକି ରଖ। କେଡ଼େ ସୁନ୍ଦର ସଜେଇଥିଲୁ, କ'ଣ କରୁଛୁ ଏଠି? ଆଉ ଦେଖାଉଛି ମୁଁ ସମସ୍ତଙ୍କୁ ରିଚାର ବାଲକୋନି ଦେଖାଉଛି। ଏଇ ଦେଖନ୍ତୁ ପଡ଼ିଛି ସାର୍ଟ ପଡ଼ିଛି, ଦେଖନ୍ତୁ ଦେଖନ୍ତୁ ସାର୍ଟ ପଡ଼ିଛି। ଝିଅ 2 ମିନିଟ୍ ଭିତରେ ସଜାଡ଼ି ଦେ। ଏଠି ତାର କ'ଣ କରିଛି ନା ସବୁ ସଜେଇକି ତାର ଖେଳୁଛି ଦେଖନ୍ତୁ। ଛୁଆ ଗୋଟେ ମୋର ଏଇ ଡ୍ରରେ ତାର ଶୁଆଇଛି ସବୁ ତା ଛୁଆମାନଙ୍କୁ। ଆଉ ଏଠି ତାର ଡ୍ରରେ ସବୁ ଜିନିଷ ସାମାନ ରଖିଛି। ଏଠି ତାର ସ୍କୁଲ ବ୍ୟାଗ୍, ଏଇଟା ତାର ଛୋଟ ବେଳର ସ୍କୁଟର, ମାନେ ପୁରା ଛୋଟଟେ ହେଇଥିଲା, 2 ବର୍ଷର ହେଇଥିଲା, ଏଇଟା ତାର ଆସିଥିଲା। ଆଉ ସବୁ ଯେଉଁ ଡ୍ରଇଂ କରିଛି ଏଇଠି ସବୁ ଲଗେଇଛି ତାର। ହେଇ ଏଠି ଗୋଟେ, ଏଠି ଗୋଟେ, ସେଇଟା ମୋର ଆଉ ତା ବାବାର ବନେଇଥିଲା ଗୋଟେ ଦେଖନ୍ତୁ। ଏଇଟା ତାଙ୍କର ବନେଇଥିଲା। ସେ ଯାଇଥିଲେ ଦୁବାଇ ଯାଇଥିଲେ, ଦୁବାଇର ଗୋଟେ ଫଟୋ ଉଠେଇଥିଲେ, ସେଇ ଫଟୋଟା ଦେଖିକି ବନେଇଛି। ଆଉ ଏଇଟା ବି ଗୋଟେ ଫଟୋ ଦେଖିକି ବନେଇଛି, ଦେଖନ୍ତୁ। ନେ ରୁମ୍ ବେଡରୁମ୍ଟା ଏମିତି କ'ଣ କରୁଛୁ ଧନ, ଜଲ୍ଦି ଆ। ତ ଏବେ ଆମେ ଖାଉଛୁ କ'ଣ ନା ଏଟା କ'ଣ କୁହନ୍ତି, କର୍ନ ସିଝେଇକିନା ଏବେ ଖାଉଛୁ। ଆଉ ରିଚା ସେ ଘରେ ଖାଉଛି, ଆଉ ସେ କ୍ଲାସ୍ ନେଉଛନ୍ତି, ତ ଆମେ ସେଇଥିପାଇଁ ସେ ବଡ଼ ପାଟି କରି କଥା ହଉନୁ, ସେ ରୁମ୍କୁ ବି ଯାଉନୁ। ଆଉ ରାତିରେ କ'ଣ କରିବି, ଏବେ କରିବି ଯାଇକିନା ଖାଲି ସିଝେଇକିନା ରଖିଦେଇଛି, ଖାଲି ଛୁଙ୍କ ଲଗେଇବି ଆଉ ରୁଟି ଦୁଇଟା ହେବ। କଲାବେଳେ ଆପଣମାନଙ୍କୁ ଦେଖେଇବି। ଆଉ ତଡ଼କା ହେଇଯାଇଛି ଦେଖନ୍ତୁ ସାଙ୍ଗମାନେ, ସବୁ ମିଶେଇକିନା ଗୋଟେ ତଡ଼କା କରିଛି। ଆଉ ରୁଟି ଖାଉଛନ୍ତି। ଆଉ ରିଚାକୁ ଯିବା ଡାକିବା ପାଇଁ।
ତମେ ଭାବୁଛ ନା ଆମ ସେସନରେ ରାଜନୀତି ଜଏନ୍ କରୁଛନ୍ତି?
ଅଙ୍କି ଖାଇନି, ଖାଉଛି, ଖାଇକି କହିବ। ଏଇ ଚାମଚ ଆଣିନ? ରୁହ ରୁହ, ଏଇଟା ନେଇଯାଇଥାଅ, ସେ ଖାଇଲା ବେଳେ ମୁଁ ଦେଇଦେବି।
ହୁଁ।
ଏଇ ରିଚା,
କମ୍ପାନୀର ଓନର କହୁଛନ୍ତି ଇଏ ଆମର ଗୁରୁ।
ଖାଇବା ଖାଇବା ତଡ଼କା ରୁଟି, ଆ ତଡ଼କା ପିଆଜ ଦେଇକି ଯେମିତି ଖାଉ ସେଇଟା। ଆ ଆ ଆସୁନୁ।